ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରବୀନ୍ଦ୍ର ମଣ୍ଡପରେ। ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବାକୁ ଯାଉଛି ନାଟକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭାବୁକ ପିଲାଟା, ତୁ ତ ନିଜେ ପଣ୍ଡିତ ଝିଅଟି, ତାକୁ ଟିକେ ବୁଝେଇବୁ ମା।
ଏ ବର୍ଷା ଦିନଟା ପରେ ଯାଇଥିଲେ କଣ ହେଇନଥାନ୍ତା?
ସେ ଆସିଲା ପରେ କହିବୁ ଏ କଥା, ବୁଝିଲୁ?
ଜଣେ ପତ୍ନୀର ମନୋବେଦନା ଯେ କଣ ହେଉଥିବ, ତାହା ତୁମେ ଜଣେ କବି ହୋଇ କିପରି ଅନୁଭବ କରୁନାହଁ?
ବୁଝିପାରୁଛି ତୁମ ମର୍ମ ବେଦନାକୁ, କିନ୍ତୁ ମୁଁ ସେ ଶୋକରୁ ମୁକୁଳି ପାରୁନି ମାଳବିକା।
ତୁମକୁ ଏଥିପାଇଁ ଚେଷ୍ଟା କରିବାକୁ ହେବ।
କଣ କରିବି ମାଳବିକା, ମୁଁ କିଛି ବି ବୁଝିପାରୁନି। ଲାବଣ୍ୟର ମୃତ୍ୟୁ ପାଇଁ ମୁଁ ହିଁ ଦାୟୀ।
କବି, ସବୁ ବିଧି ନିର୍ଦ୍ଦିଷ୍ଟ। ତାଙ୍କର ପରମାୟୁ ସରି ଆସିଥିବ।
କିନ୍ତୁ ମୁଁ ତ ତାର କାରଣ ହେଇଗଲି ନା।
ସେପରି ଭାବିବା ତୁମର ଉଚିତ ନୁହେଁ।
ଭାବନାରୁ ମୁଁ କେମିତି ମୁକ୍ତି ପାଇବି ମାଳବିକା?
ମୋ ଉପରେ ନିର୍ଭର କରି।
ମାଳବିକା।
ହଁ କବି, ତୁମକୁ ବଞ୍ଚିବାକୁ ହେବ। ତୁମଠାରୁ ଅନେକ ଆଶା ରଖିଛି ଆମ ଜାତି, ଆମ ମାତୃଭାଷା। ଏ ଉଦାସ ଭାବ ତୁମକୁ ଛାଡ଼ିବାକୁ ହେବ।
ମୁଁ ଜଣେ କବି, ମୁଁ କଣ ପାରିବି?
ନିଶ୍ଚୟ ପାରିବ। ପିଉସୀ ମା ମତେ ଏଠାକୁ ଆଣିବା ପୂର୍ବରୁ ଗୋଟିଏ ଦାୟିତ୍ୱ ଦେଇଛନ୍ତି।
କଣ?
ତୁମକୁ କର୍ମଚଞ୍ଚଳ କରିବା, ତୁମ ଲେଖନୀକୁ ଜାଗ୍ରତ କରିବା।
ମୁଁ ତୁମ ନିକଟରେ କୃତଜ୍ଞ ମାଳବିକା।
ଜାଣେ ନା ମୁଁ ଲାବଣ୍ୟଙ୍କ ସ୍ଥାନ ନେଇପାରିବି କି ନାହିଁ, କିନ୍ତୁ ତୁମ କାବ୍ୟ ସାଧନାର ଉତ୍ତର ସାଧିକା ସାଜି ତୁମକୁ ପ୍ରେରିତ କରିବି, ତୁମକୁ ସ୍ୱପ୍ନ ଦେବି, ବିଭୋର କରିବି, ତୁମ ସକଳ କର୍ମ ଧର୍ମରେ ନିଜକୁ ସମର୍ପି ଦେବି।
ମତେ କ୍ଷମା କରିଦେବ ମାଳବିକା। ମୋର ଉଦାସୀନତା ପଣରେ ମୁଁ ତମକୁ ଚିହ୍ନି ପାରିନଥିଲି। ମୋର ଏ ମାନସିକତାକୁ ବୁଝିବାକୁ ଚେଷ୍ଟା କରିବ। ମୁଁ ତମକୁ କଥା ଦଉଛି, ମୁଁ ନିଜକୁ ଭୁଲିବା ପାଇଁ ଚେଷ୍ଟା କରିବି, ଚେଷ୍ଟା କରିବି ନିଜକୁ ଭୁଲିବା ପାଇଁ।
ହଉ, ବିଶ୍ରାମ କରିବା। ଭୁଲିଯିବା ନିଜକୁ, ଭୁଲିଯିବା ମତେ।
ଭୁଲିଯିବି ମୁଁ ନିଜକୁ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ମୋତେ ସନ୍ଦେଶ ପଠେଇଛ। ତମ ଆଗମନର କାରଣ?
ଆପଣଙ୍କ ନିକଟରୁ କିଛି ସାଧନାର ମାର୍ଗ ପାଇବା ଆଶାରେ ମୁଁ ଏଠାକୁ ଆସିଛି ମହାରାଜ।
ତମ ଜୀବନର ଦୁର୍ଘଟଣା କଥା ମୋତେ ମା କହିଛନ୍ତି। ଜୟ ସୀତାରାମ। ତମ ଭାଗ୍ୟରେ ଅଛି ସାଧନା। ତମ ଭାଗ୍ୟରେ
ଧରି ଫୁଲମାଳ ଚରଣ ଏକା ସେଦିନ କାହାର ମୁକୁଳା କବରୀ କୁସୁମ ଆସେ ଅଳି ବୁଲୁଥିଲା ଢାଳି ଗୁଞ୍ଜନ।
ମଧୁର ଭାସେ। ସିଂହଳ ପଥେ ସାଗର ବୁକୁରେ ସେଦିନ ବାଳା ସତେ ବସିଥିଲା ବାଲୁକା ତଳପେ ବିରଚି ମାଳା। ଭଞ୍ଜ ହେ ତବ ବନ୍ଦନା ଗୀତି ଏଭଳି ଦିନେ ଚପଳ ରଙ୍ଗେ ଶୁଣାଇଥିଲା କି ନିଖିଳ ଜନେ ତବ ବିରହିଣୀ ଅନୁରାଗିଣୀର।